ବର୍ତ୍ତମାନ ଇଏ କ'ଣ କରୁଛି ନା, ଗୋଟେ ଆଇଡ଼ିଆ ଖୋଲିଛି ଯେଠି ଜରି ବିଲାତିକୁ ଛାଡ଼ି ଦିଆଗଲା। ତାଙ୍କର ଘର ରିପେୟାର କରୁଛନ୍ତି। ଅର୍ଜୁନ ଭାଇ, ବତା ବାନ୍ଧୁଛୁ ନା କ'ଣ? ଆମର ତ ବର୍ଷା ହେଲା, ତାଙ୍କର ତ ପାଗ ଏକଦମ ପୁରା ଖରା ଦେଇଦେଇଛି ଟାଣିକି। ଆଉ ଭଲ ପାଗ ଦେଇଛି ତୁମର। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ପଛପଟ ଦେଖିପାରୁଥିବେ କେତେ ପିଲା ବସୁଛନ୍ତି। ତ ବର୍ତ୍ତମାନର ସମୟ ସକାଳ 9ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନର ମୌସମ ଦେଖନ୍ତୁ, ଏପଟ ହାଲକା ହାଲକା ବାଦଲିଆ କରିକି ରଖିଛି, ଆଉ ଟିକେ ମାତ୍ରା ଅଳ୍ପ ମାତ୍ରାରେ ଗୁଳୁଗୁଳି ବି ମଧ୍ୟ ହେଉଛି। କାଲି ଯାଇଥିଲ ଅଷ୍ଟପରି ପିଲେ? କିଏ କିଏ ଯାଇଥିଲ? ସମସ୍ତେ। ଏମାନେ କାଲି ଅଷ୍ଟପରି ଯାଇଥିଲେ। କେଉଁଠି ଯାଇଥିଲ? ରାଇପାଳ ଯାଇଥିଲେ ଅଷ୍ଟପରି। ସମସ୍ତେ ଡ୍ୟାନ୍ସ କରୁଥିଲେ, ଅଷ୍ଟପରିର ନାଚୁଥିଲେ ପିଲାମାନେ। ଇଏ କ'ଣ କରୁଛୁ? ଇଏ କ'ଣ କରୁଛୁ? ଇଏ ବର୍ତ୍ତମାନ ଖୁସିରେ ଅଛି ନା ଦୁଃଖରେ ଅଛି? ତା ମୁହଁଟା ଯେମିତି ଲାଗୁଛି ଦୁଃଖରେ ଅଛି, କିନ୍ତୁ ଖୁସିରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯୋଉ ବାଲି ମାଲି ହେଇକି କୁଆଡ଼େ ଆସିଲୁ? ଏପଟ ଦେଖନ୍ତୁ, ଏଠି ଚୋଡ଼ା ଭଜା ହେଉଛି। ସକାଳୁ ଟିଫିନ୍ ଭଜା ଚୁଡ଼ା, ତାକୁ ପାଣିରେ ବତୁରା ହେଇଛି, ତାପରେ ପାର୍ଲେଜି ବିସ୍କୁଟ ଆଉ ଚିନି, ଏତିକି ଖିଆ ହେବ ସକାଳୁ। ଆଉ ଏପଟର ଦେଖିପାରୁଥିବେ, ଇଏ ହେଲା ଦେଶୀ ଚାଉଳ। ଦେଶୀ ଚାଉଳର ବଛା ହେଉଛି, ଗୋଟା ଗୋଟା ଧାନ ଆଉ ଗୁଡ଼ି ଥିବ, ତ ତାକୁ ପାଛଡ଼ାଇକି ଯାହା ବି ତୁଷ ଥିବ, ଧୂଳିମୂଳି, ସେ ବାହାର କରାହେଉଛି ପାଛଡ଼ିକି। ଏପଟେ ଦେଖନ୍ତୁ, ଭାତ ବସିଛି ଚୁଲିରେ। ସାଙ୍ଗମାନେ, ଆମର ତ ଏ ଘର ରିପେୟାର ହେଇଯାଇଛି, ଦେଖୁଛନ୍ତି। ଏଇ ଘର ଯେଉଁମାନେ ରିପେୟାର କରୁଥିଲେ, ଆଜି ତାଙ୍କର ରିପେୟାର ହେଉଛି, ସେମାନେ ହିଁ କରୁଛନ୍ତି। ତ ତାଙ୍କର ସରିତେ ସରିତେ ପାଖାପାଖି 12ଟା 1 ହେଇଯିବ ଟାଇମ୍। କେତେବେଳେ ସୁଦ୍ଧା ସାରିବ? ତୁମ ପାଇଁ ତ ପାଗ ଦେଇଛି ଭଲ, ଆଉ ଆମର ତ ବର୍ଷା ହେଲା। ଏଇ ତୁ କାହିଁ କା କା କରୁଛୁ କି? ଆସିବ କି? ସାଙ୍ଗମାନେ, ଏପଟ ଗୋଟେ ଚାଳିଆ ଥିଲା, ଯେଉଁ ବସିକି ଏଠି ଲୁଡ଼ୁ ଖେଳୁଥିଲେ। ତ ବର୍ତ୍ତମାନ ସେଟା ତ ଭାଙ୍ଗି ଦେଇକି ଯାହା ଥିଲା ଦଣ୍ଡା ଆଉ ଯେଉଁ ଏଇ ଯେଉଁ ରୁଅ ଫୁଗୁଡ଼ା ଥିଲା, ନେଇକି ସେ ଘରେ ଲଗେଇଦେନୁ। ତ ବର୍ତ୍ତମାନ ଇଏ କ'ଣ କରୁଛି ନା, ଗୋଟେ ଆଇଡ଼ିଆ ଖୋଲିଛି ଯେଠି ଜରିକି ବାନ୍ଧିବ ଏଠି, ତାମାନେ ଏଠି ଖରା ହେଇଯାଉଛି, ତ ବାନ୍ଧିକି ଏଠି ଖରାବେଳେ ସବୁ ଲେଡ଼ିଜ୍ ମିଶିକି ଲୁଡ଼ୁ ଖେଳିବେ। ଆଉ ଇଏ ସବୁ ପ୍ଲାନ୍। ମୁଁ କେମିତି ଧରିବି? ଏଇଟା ଗୋଟେ ବଡ଼ ରସି ଦଉନୁ। ଏଇ କ'ଣଟା ଧରିମି? କ'ଣଟା ଧରିମି? ହଉ, ଟିକେ ସାହାଯ୍ୟ କରିଥିବ। ଆଉ ଇଏ କ'ଣ ହବ? କେଉଁ ଭିଡ଼କୁ ନୁହଁ ହେବ ନା ଏଇଟା। ଏ ଗାଁର ଲୁଡ଼ୁ ଖେଳିବେ ବୋଲି ସେ ଗୋଟେ ଏଟା ଖରା ପଡ଼ୁଛି। ଆଉ ଗୋଟେ ବଡ଼ ଲମ୍ବା ରସି ଦେବ। କୋଉଟା? ଏଇଟା। ହୁଁ, ଏଇଟା ଗୋଟେ ଛାଇ ଦେବା ନା କ'ଣ? ନଡ଼ା ତ ନାହିଁ, ନଡ଼ା ଥିଲେ କିଛି ରୁଅ ଆଉ ଦଣ୍ଡା ଲାଗିବ, ତାକୁ ଟିକେ ରିପେୟାର କରିଦେଲେ ଖେଳିବ। ଆଉ ମୁଁ ତ ଏଇ ଯେଉଁ ଛୋଟ ଛୋଟ ଏଇ ରୋ ଗୁଡ଼ା ଅଛି ନା, ଏଇଟା ଏମିତି ଲାଗେ ପକେଇଦେନୁ। ଗୋଟେ ବଡ଼ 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 ଜରିଟା ଆଣିଦେବି କି? ବଡ଼ ଜରିଟା ଆଣିଦେନେ ଟାଙ୍ଗିକି ଏଠି ଖେଳନ୍ତ। ହଉ, ଆସ୍ ମୋତେ କ'ଣ ବାରମ୍ବାର ପଳେଇ ଆସୁଛୁ ପଡ଼ିଆକୁ? କାହାକୁ ଅନଉଥିଲୁ? କାହାକୁ ଦେଖୁଛୁ? କାହାକୁ? ହଁ, ତ ଏପଟେ ଦେଖନ୍ତୁ, ଇଏ ବାନ୍ଧିବାରେ ବ୍ୟସ୍ତ। ହଉ, କି ଆଇଡ଼ିଆ! ଚଲୋ, ଭଲିକି ଲମ୍ବା ରସି ଦେଇକି ବାନ୍ଧେ। ପାରମ୍ପରିକ ଭାବରେ ମସଲା ବଟା ଦେଖିପାରୁଥିବେ ଇଏ, କାହିଁକିନା ଏବେ ବି ଗାଁ ଗହଳିରେ ଆପଣଙ୍କୁ ହାତ ବଟା, ହାତରେ ବଟା ହେଉଥିବା ପାରମ୍ପରିକ ଭାବରେ ମସଲା ଦେଖିବାକୁ ମିଳିଯିବ। ମସଲା ବଟା ହାତରେ ବଟା ହେଉଛି। ଦେଖନ୍ତୁ, ଏଠି ଚିଙ୍ଗିଡ଼ି ଶୁଖୁଆ ପାଣିର ବତରା ହେଇକି ତାକୁ ପରିଷ୍କାର କି ଧୁଆ ହେବ। ଧୁଆ ହେଇକି ତାପରେ ଭଜା ହେବ ତେଲର ଖାଲି। ଏ ଖାଇବାର ଚିଙ୍ଗିଡ଼ି ବିଲାତି ପକେଇକି ଫ୍ରାଏ କରାହେବ। ଇଏ ଶୁଖୁଆ ଚିଙ୍ଗିଡ଼ି ମାଛ ନୁହେଁ, ଚିଙ୍ଗିଡ଼ି ଶୁଖୁଆ। ଇଏ ଚିଙ୍ଗିଡ଼ି ଶୁଖୁଆକୁ ପାଣିର ପୁରା ବତୁରେଇ ଦିଆଗଲା, ପରିଷ୍କାର କି ଧୁଆ ହେବ। ଏଇର ସୋରିଷ ତେଲ ଢାଳି ଦିଆଗଲା ଏବଂ ବତରା ହେଇଥିବା ଚିଙ୍ଗିଡ଼ି ଶୁଖୁଆକୁ ଭଲ ଭାବେ ପରିଷ୍କାର କି ଧୋଇକି ତାକୁ କଢ଼େଇରେ ଭଜା ହେବ ବର୍ତ୍ତମାନ। ଏତେଟା ଖଟା ହେଇନଥିବ ତ? ଏତେ ଗୋଟେ ବିଲାତି କ'ଣ ମିଶିବ? ହୁଁ ହୁଁ ଏ ଚିଙ୍ଗୁଡ଼ି ଶୁଖୁଆ ହେଇଗଲା ପରେ ତାପରେ ମସଲା ଦେଇକି ତାକୁ ବିଲାତିକି ଫ୍ରାଏ କରାହେବ। ଫ୍ରାଏ କଲା ପରେ ତାପରେ ମସଲା ହେଇଗଲା ପରେ ତ ଶୁଖୁଆକୁ ତା ଦେହରେ ପକାଇ ଦିଆହେବ। ଇଏ ହେଇଗଲା ବିଲାତି ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ। ସାଙ୍ଗମାନେ, ଶୁଖୁଆଟି ଭଜା ଭଲ ଭାବରେ ଭଜା ହେଇଗଲା, ତାକୁ ବାହାର କରିଦିଆହେଉଛି। ତାପରେ ପୁଣି କଢ଼ାରେ ଆଉ ଟିକେ ଅଳ୍ପ ତେଲ ଢଳା ହେଲା। ତାପରେ ହାତର ବଟା ହେଇଥିବା ଯେଉଁ ମସଲା ତେଲରେ ପକାଇ ଦିଆଗଲା। ସେତିକି ଥାଉ, ବେଶୀ ଦିନ ପୁଣି ଖଟା ହେଇଯିବ ଯେ। ତ ବର୍ତ୍ତମାନ ହଳଦୀ ପଡ଼ିଗଲା, ତାପରେ ଲଙ୍କା ପଡ଼ିଯିବ। ତ ଆଉ ଗୋଟେ ଆଇଡ଼ିଆ ହେଲା କି ଖାଲି ବିଲାତି ନୁହେଁ, ତା ସହିତ ସିଝା ଆଳୁ ଅଛି, ତ ଆଳୁ ବି ମିଶିଯିବ ତରକାରୀର। ବେଶୀ ରାଗ କରିବୁନି। ପୁରା ପୋଡ଼ି ଇଏ ହେଲା, ବାସନା ହେଲା, ପାଣି ଢାଳି। ହୁଁ ଆহ ବିଲାତିକୁ ଛାଡ଼ି ଦିଆଗଲା। ହଁ ଭାଇମାନେ, ଛିଙ୍କି ଛିଙ୍କି ପୁରା ହାଲ ବେହାଲ ହେଇଗଲାଣି। ଇଏ ଏମିତି ପୁରା ଗ୍ୟାସ୍ ଦେଇଦେଲା, ମସଲା ଗ୍ୟାସ୍ ଯେ ପୁରା ଛିଙ୍କି ଛିଙ୍କି ହାଲରୁ ବେହାଲ ହେଇଗଲାଣି। ଟିକେ ଟିକେ ହାଲକା ଥଣ୍ଡା ବି ହେଇଯାଇଛି ମୋତେ। ତ ଆଜିର ଆଇଟମ୍ ହେଲା ଚିଙ୍ଗୁଡ଼ି, ବିଲାତି ଆଉ ସିଝା ଆଳୁ ପକେଇକି ତାକୁ ପୁରା ମାଖା ମାଖା କରାଯିବ। ଦେଖନ୍ତୁ, ଏପଟର ଆମର ହେଇଗଲାଣି ଆଳୁ ବିଲାତି ଚିଙ୍ଗୁଡ଼ି ଶୁଖୁଆ ପୁରା ରନ୍ଧା ରେଡ଼ି ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଉଛି 12:30 ଆଉ ମୁଁ ଗାଧୁଆ ସାରିଲିଣି। ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ତ ଦେଖନ୍ତୁ ଆଜି ଖାଇବାର କ'ଣ ଅଛି। ଚିଙ୍ଗୁଡ଼ି ଶୁଖୁଆ, ବିଲାତି ଆଳୁ ଝୋଳ ଆଉ ଗରମ ଭାତ ଆଜିର ଖାଇବା ଇଏ। ତ ଠିକ୍ ଅଛି ସାଙ୍ଗମାନେ, ନା ଭାତ ଖାଉଥିଲା, ଭାତ ତାକୁ ପୋଷେଇଲାନି, ଭାତ ପସନ୍ଦ ହେଲାନି। ତ ବର୍ତ୍ତମାନ ଦହିବରା ଖାଇବ। କେତେ ଟଙ୍କା ନେଉଛ ପ୍ଲେଟ୍? 20 ଟଙ୍କା। କେଉଁଠି ତୁମ ଘରଟା?
ଆମ ଘରଟା କାଉପୁର।
କାଉପୁର? ଏତେ ବାଟରୁ ଆସୁଛ ନା?
ହଁ, ମୁଁ ଆସେ।
ଦହିବରା ପ୍ଲେଟ୍ଟା ହେଉଛି 20 ଟଙ୍କା। ଭାତ ଖାଉ ଖାଉ ପଳେଇଲୁ ଦହିବରା ଖାଇତେ। ହଁ, ମୋତି ବି ଆସିଯାଉଛି ମୋତି ପଛେ ପଛେ। ତୁ ଖାଇବୁ କିଲୋ ଦହିବରା ମୋତି?
ନେବୁ?
ନା, ଆମର ଏଠି ଖାଉଛି ମୋତେ। ଏକା ଖାଇଦେଉଛୁ କିଲୋ? ଆଉ ଗୋଟେ ଜିନିଷ ଦେଖାଉଛି। ବର୍ତ୍ତମାନ 1:30 ଟାଇମ୍ ହେଲାଣି ଆଉ ଲୋକମାନେ ଖାଇ ପିଇକି ଟିକେ ଟିକେ ରେଷ୍ଟ ନିଅନ୍ତି, ଶୁଅନ୍ତି ନା। ଇଏ ଗୋଟେ ଗଛ, ଆମ୍ବ ଗଛ ମୂଳର ଆରମ୍ଭ କରିଦେଲେ ଦେଖନ୍ତୁ। ଆଉ ସେ ଚାଳିଆଟା ଭାଙ୍ଗିଗଲା ତ ଏଇଟା ଭଲ ବି ହେଇଛି ଛାଇ। ବଉଳ ମୂଳକୁ ନେଇକି ପଳ, ସେଠି ଆହୁରି ପୁରା ଏକଦମ ଥଣ୍ଡା, ଆରାମରେ ଖେଳନ୍ତ ଏଠି। ହୁଁ, ଇଏ ସିନା ଖାଇ ପିଇକି ଟିକେ ରେଷ୍ଟ ନିଅନ୍ତି, ଏମାନଙ୍କର ଖେଳ ଆରମ୍ଭ ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର,